ନମସ୍କାର, ଜୟ ଜଗନ୍ନାଥ। Welcome to my another mini vlog. ୟା ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିଲେ, ମୁଁ କହିଥିଲି ଆପଣମାନଙ୍କୁ ମୁଁ ଆସିଛି କୋରାପୁଟ ସିମିଳିଗୁଡ଼ା। ମୋର ଆଉଟଫିଟ୍ଟି ହେଉଛି ଫର୍ ଏଭର୍ ନ୍ୟୁର ଆଣ୍ଡ ମୁଁ କମ୍ପ୍ଲିଟଲି ରେଡ଼ି ହେଇଯାଇଛି। So see you there all. ଆଜିର ଇଭେଣ୍ଟଟି ଥିଲା ଗୋଟେ ଡାନ୍ସ ଷ୍ଟୁଡ଼ିଓ ଜୁମ୍ବା କ୍ଲାସେସ୍ର ଓପନିଂ ସେରେମନି। ତ ଯେତେବେଳେ ମୁଁ ଆସିକି ପହଞ୍ଚିଗଲି ଲୋକେସନରେ, ଏଠି ଆସି ପହଞ୍ଚିଲା ପରେ ଦେଖିଲି ସମସ୍ତଙ୍କ ମୁହଁରେ ମୋ ପାଇଁକି କେତେ ଖୁସି, କେତେ ଭଲ ପାଇବା। ସେମାନଙ୍କ welcome style ଦେଖିକି ମୁଁ ବହୁତ ହି ଖୁସି ହେଇଯାଇଥିଲି, ବହୁତ ଇମୋସନାଲ୍ ମଧ୍ୟ ହେଇଯାଇଥିଲି। ସେମାନଙ୍କର ବାଜା ଶୁଣି, ନାଚ ଦେଖି ମୋର ବି ମନ କହୁଥିଲା ମୁଁ ବି ସେମାନଙ୍କ ସହିତ ଟିକେ ନାଚି ପକାଏ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ବାଣ ଫୁଟେଇ, ରୋଷଣୀ କରି, ବାଜା ବଜେଇ, ନାଚି ମୋତେ କେତେ ବ୍ୟୁଟିଫୁଲି ସେମାନେ welcome କରୁଛନ୍ତି। ସିମିଳିଗୁଡ଼ାବାସୀଙ୍କୁ ଅଶେଷ ଧନ୍ୟବାଦ, ଅନେକ ଭଲ ପାଇବା। ସେମାନଙ୍କର ଏତେ ଭଲ ପାଇବା ଦେଖି ମୁଁ ବହୁତ ଖୁସି ହେଲି। ୟା ଭିତରେ ଫିତା ମଧ୍ୟ କଟା ହେଇଗଲା। ମାଆଙ୍କର ମୋର ମିଶିକି ଆମେ ଫିତା କାଟିଲୁ, ଏଣ୍ଟ୍ରି କଲୁ ଭିତରକୁ। ସେଇଠିକାର ମାହୋଲ ଦେଖିକି ମୋତେ ବହୁତ ଖୁସି ଲାଗିଲା। ମୁଁ ବହୁତ ଏକ୍ସାଇଟେଡ଼ ମଧ୍ୟ ଥିଲି। ଗୋଟେ ନୂଆ ଏକ୍ସପିରିଏନ୍ସ ମୁଁ ପାଇଲି। ନାଚ, ଗୀତ, ବାଜା ଏସବୁ ଭିତରେ ସମସ୍ତେ ହଜି ଯାଇଛନ୍ତି। ସମସ୍ତଙ୍କ ମୁହଁରେ କେବଳ ସ୍ମାଇଲ୍ ହିଁ ସ୍ମାଇଲ୍, କାହିଁକି ନା ଲିପି ଦିଦି ଆସିଛନ୍ତି। ପ୍ରକୃତରେ ମୋ ଫ୍ୟାନ୍ସମାନଙ୍କ ଭଲ ପାଇବା ପାଇଁ ହିଁ ମୁଁ ଆଜି ଏତେ ସୁନ୍ଦର ହେଇକି ଅଛି, ସବୁବେଳେ ଖୁସିରେ ଅଛି ଆଉ ମୋ ଲାଇଫ୍ରେ ମୁଁ ଆଗକୁ ବଢ଼ି ଚାଲିଛି। ବାସ୍, ସମସ୍ତଙ୍କୁ thank you ଜଣେଇବି। ଏମିତି ଭଲ ପାଇବା ସବୁବେଳେ ମୋତେ ଦେଉଥାନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ, ବର ବଧୂ ପରସ୍ପରକୁ ଫୁଲମାଳ ପିନ୍ଧଉଛନ୍ତି। ଆଜ୍ଞା ହଁ, ଯିଏ ଓନର୍ ଏଇ ଡାନ୍ସ ଷ୍ଟୁଡ଼ିଓର, ତାଙ୍କ ଦୁଇ ଜଣଙ୍କର ମ୍ୟାରେଜ୍ ଆନିଭର୍ସରୀ ମଧ୍ୟ ଆଜି ଥିଲା। ତ ଦୁଇ ଜଣଙ୍କୁ ଅଶେଷ ଧନ୍ୟବାଦ, ଏତେ ସୁନ୍ଦର ବ୍ୟୁଟିଫୁଲ୍ ଡେରେ ମୋତେ ସାମିଲ କରିଥିଲେ। ସବୁ ଫ୍ୟାନ୍ସ ମାନେ ଅପେକ୍ଷା କରିଛନ୍ତି କେତେବେଳେ ଲିପି ଦିଦିଙ୍କ ସହିତ ଫଟୋ ଉଠେଇବେ। ତ ଫଟୋ ଉଠା କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛି। ରିପୋର୍ଟର୍ସ ଭାଇମାନେ ମଧ୍ୟ ଆସିଥିଲେ, ସେମାନେ ତାଙ୍କ କାମ କରିଥିଲେ, ମୁଁ ମୋର କାମ କରିଥିଲି। ମୁଁ ମୋର ଫ୍ୟାନ୍ସମାନଙ୍କ ସହିତ ଫଟୋ ଉଠେଇ ଚାଲିଥିଲି। ୟା ଭିତରେ ସମୟ ହେଇଯାଇଥିଲା ରିଟର୍ଣ୍ଣ କରିବା ପାଇଁକି, କାହିଁକିନା ମୁଁ ଯେଉଁଦିନ ଯାଇକି ପହଞ୍ଚିଥିଲି ସିମିଳିଗୁଡ଼ାରେ, ସେଇଦିନ ହିଁ ମୋର ରିଟର୍ଣ୍ଣ ଟିକେଟ୍ ଥିଲା କଟକକୁ। ସୋ ମୁଁ ବାହାରି ପଡ଼ିଲି ଦାମନଯୋଡ଼ି ପାଇଁ। ଦାମନଯୋଡ଼ିରୁ ହିଁ ଟ୍ରେନ୍ ଥିଲା। ତ ୟା ଭିତରେ ବାଟରେ ମୁଁ ପ୍ରଭୁ ହନୁମାନଜୀଙ୍କୁ ଦର୍ଶନ କରିଥିଲି। ହନୁମାନଙ୍କୁ ଦର୍ଶନ କରି ମୁଁ ଆହୁରି ଖୁସି ହେଇଯାଇଥିଲି। ସମସ୍ତଙ୍କର ଭଲ ପାଇବା ସାଉଁଟି ମୁଁ ଟାଟା ବାଏ ବାଏ କହି ବାହାରିଗଲି। ନେକ୍ସଟ ଭିଡ଼ିଓ ପାଇଁକି ଆପଣମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ସେତେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁନ୍ଦର ଦେଖାଯାଆନ୍ତୁ। ଜୟ ବଜରଙ୍ଗବଲି, ଜୟ ସିଆରାମ। Love you all.